ଶୁକ୍ରବାର ଦିନ ବାହାନଗାରେ ଘଟିଥିବା ଲୋମହର୍ଷକାରୀ ରେଳ ଦୁର୍ଘଟଣାର 51 ଘଣ୍ଟା ପରେ ଚାଲିଲା ଅପ୍ ଆଣ୍ଡ ଡାଉନ୍ ରେଳ ଚଳାଚଳ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରବିବାର ରାତି 10ଟା 30 ସମୟରେ ପରୀକ୍ଷାମୂଳକ ଭାବରେ ସୋରରୁ ବାଲେଶ୍ୱର ଅଭିମୁଖେ ଡାଉନ୍ ରେଳ ଲାଇନରେ ଏକ ମାଲବାହୀ ଟ୍ରେନ୍କୁ ଯିବା ପାଇଁ ହାତ ହଲାଇ ରେଳକୁ ଯିବା ପାଇଁ ସ୍ୱାଗତ କରିଥିଲେ। ସେହିପରି ରାତ୍ରି 11ଟା 55 ସମୟରେ ଖଡ଼ଗପୁରରୁ ଭୁବନେଶ୍ୱର ଅଭିମୁଖେ ଏକ ମାଲବାହୀ ଟ୍ରେନ୍ ଯାତ୍ରା କରିଥିଲା। ଏହାକୁ ମଧ୍ୟ ହାତ ହଲାଇ ସ୍ୱାଗତ କରିଥିଲେ। ପରେ ପରେ ରାତ୍ରିରେ ଛଅଟି ଯାତ୍ରୀବାହୀ ଟ୍ରେନ୍ ଚାଲିବା ନେଇ ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁଇ ରେଳ ଲାଇନରେ ଟ୍ରେନ୍ ଚାଲିବା ବେଳେ ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ କାନ୍ଦି ପକାଇଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶ କ୍ରମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘନ ଘନ ସମୀକ୍ଷା ତଦାରଖ ପରେ 51 ଘଣ୍ଟା ପରେ ଆରମ୍ଭ ହେଲା ରେଳ ଚଳାଚଳ। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଯାକ ଦୁଇଟା ଯାକ ରେଲୱେ ଲାଇନ୍, ଦୁଇଟା ଯାକ ଟ୍ରାକ୍ ପୁରାପୁରି କାମ ସରିଲାଣି। 51 ଆୱାର୍ସ, 51 ଘଣ୍ଟା ଭିତରେ ଭିତରେ ପୁରା ଏଣ୍ଟାୟାର ସିଷ୍ଟମକୁ ରିଷ୍ଟୋର କରାହେଇଛି। ଏବେ ଫାର୍ଷ୍ଟ ଗାଡ଼ିଟା କିଛି ସମୟ, ଆଧା 15-20 ମିନିଟ୍ ଭିତରେ ଆସିଯିବ। ତାପରେ ରାତିରେ ପାଖାପାଖି ଛଅଟି ଟ୍ରେନ୍ ଚାଲିବ। ଆଉ ଯାହା ଟ୍ରେନ୍ କ୍ୟାନସେଲ୍ ହେଇଥିଲା, ସେଗୁଡ଼ିକୁ କମର୍ସିଆଲ ଡିପାର୍ଟମେଣ୍ଟ ସବୁ ପ୍ୟାସେଞ୍ଜରମାନଙ୍କୁ ଇନଫର୍ମେସନ୍ କରିକି ପୁଣି ତାର ରେଗୁଲାର ନର୍ମାଲ ଚଳାଚଳ ଆରମ୍ଭ କରିବେ।
ସାର୍, ଏଥିପାଇଁ ଧନ୍ୟବାଦ କାହାକୁ ସାର୍ ଦେବେ?